ସବୁ ଆମେ ଗ୍ୟାଦରିଂ ହେଇଯାଇଛୁ, ଆହୁରି ଆଉ ଅବିନାଶ ତିନି ଜଣ ଆଉ ବାକି ଅଛନ୍ତି, ବାକି ଆମେ ସବୁ ଏଇଠି ଅଛୁ। ତ ଇଏ ହେଲା ଶୁଭଶ୍ରୀ, ଇଏ ଆମର ମିସ୍ ବ୍ୟୁଟିଫୁଲ। ୟାକୁ ମୋର ଆଉ ଗୋଟେ ବ୍ଲଗରେ ବି ଦେଖିଥିବେ, ଲଭଲିର ବର୍ଥଡେ। ତ ଇଏ ହେଲା ଶୁଭଙ୍କର, ଆଉ ଇଏ ହେଲା ଆମ କ୍ଲାସର ସବୁଠୁ ବଡ କମେଡିଆନ ଶୁଭବ୍ରତ। ତ ଆମମାନେ ଏବେ କୁଆଡେ ଯିବା ପାଇଁ? କଣ ସେ ରେଷ୍ଟୁରାଣ୍ଟ ଏଟା? କଣ କହିଲୁ, କଣ କହିଲୁ? ଶୁଭା ଯାଉନି। ସେଟା କୋଉଠି ଅଛି?
JP Heights, fourth floor.
ମତେ କାଟିଦିଅ, ତମେ ଦି ଜଣ ଉଠାଅ। ଏବେ ଭଲ ଆସୁଛି ତ?
କଳା କଳା।
କିଛି କଳା ହଉନି। ମୁଁ କହୁଛି ନା, ସେଇଟା ପ୍ରାଲି କହିକିନା ସେ ଦେଖୁଥିଲା।
ଆବେ, ଶିବଶଙ୍କର କୁଆଡ଼େ ଗଲା? ପ୍ରାଲି ଏତେ ଦୂରରୁ ପଳେଇଲା, ଶିବଶଙ୍କର ଆସିଗଲା।
ଗାଡ଼ି, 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 ଗାଡ଼ି। ଇଏ ଆମର ଆଉ ଗୋଟେ ମିସ୍ ବ୍ୟୁଟିଫୁଲ। ମୁଁ କୋଉଠି ରଖିବି?
ସେଇଆ।
5 କିଲୋ କମିଯିବ। ମୁଁ ପତଳା ହେଇଯିବି।
ମୁଁ ତ ଏମିତି ବି ଚାଲି ଚାଲି ଅଥା କଲେଜ।
ଆବେ, ଆହୁରି ଅଛି। ମରିବ। ଲିଫ୍ଟରେ ଯାଇଥାନ୍ତେ ନା ବେକାରରେ। ଆହୁରି ଇଏ ଚଢେଇବ। ହଁ।
ଆହୁରି ଅଛି କିଲୋ?
ହଁ ବେ।
ଛି ବେ।
କେ ଜାଣେ, ଇଏ ପୁରା ଚଢେଇ ଚଢେଇ ଛଅ ତାଲା ବୋଧେ ଆମକୁ ନେଇ ଆସିଲାଣି। ଭଗବାନ, ଆମେ କେତେ ଉପରକୁ ଆସିଲୁଣୁ, ଆଉ ଚାଲିପାରୁନି। ତୁ ଏବେ ଟେକି ଟେକି ନେଇକି ଯା ମତେ। ଏଟା ଟେକିବ। ଆମ ଭଳିଆ ବେବକୁଫ କିଏ ଥିବ? ଫାଇନାଲି ଆମେ ଆସିଗଲୁ ଟାମାରିଣ୍ଡ ସ୍କାଏ ରେଷ୍ଟ୍ରୋ। ମ୍ୟାଡ଼ାମ। ହେଇ, ତମମାନଙ୍କୁ କଣ କଦର ନାହିଁ? ଆମମାନେ ଆସୁଛୁ, ଛାଡ଼ି ଦେଇକି କଣ ପଳେଇ ଆଇଲ ଦିଟା ଯାକ?
ବସି ପଡିଲ।
ସେ ସେଠି କାହିଁ ଗଲା ଜାଣିଛୁ?
AC।
ସେଠି ଏସିର ହାୱାଟା ବାଜୁଛି।
ଭଲ।
ତୋର କଣ?
ଆମର ନନଭେଜ ବିରିୟାନୀ ଆଉ।
କଣ କହୁଛୁ?
Non veg biryani.
Non veg?
Non veg biryani.
ମୁଁ କହିଥିଲି ନା, ଇଏ ହେଲା ଆମର କମେଡିଆନ କ୍ଲାସର ଥିଲା। ନେଇକି ଆସିବି, ନେଇକି ଆସିଲେ ହେଇଥାନ୍ତା।
ଆରେ, ଆହୁରି ବହୁତ ପିଲା ଅଛନ୍ତି, ରାଉରକେଲା ନା, ବହୁତ ପିଲା ଅଛନ୍ତି। କିଏ ନାହିଁ କହିଲୁ? ଝିଅ ପିଲା ଭିତରୁ କିଏ ନାହାନ୍ତି? ସ୍ୱାତି ଅଛି।
ମଟନ ନାହିଁ, ମଟନ ନାହିଁ।
ଆଉ ପ୍ରତୀକ୍ଷା, ସ୍ୱାତି ଆଇବେ।
ତମେ ବି ତ?
ଚିକେନ ଦମ ବିରିୟାନୀ କହିଲା ତମେ।
ଆରେ ନାଇଁ, ମୋର
ଆବେ ୟାର, ସରସ୍ୱତୀରେ ବିଲକୁଲ ଦେଖେ ଏତେ ଆମେ ଏତେ ସେଇଠି ବିଲକୁଲ କାହାକୁ ତୁ ମାନେ ତମେ ତମେରେ କୁହାନଥିବ। ଯେତେବେଳେ ସ୍କୁଲ ଚେଞ୍ଜ ହେଲା, ଆଉ କାହାକୁ ତୁ ନାହିଁ।
ସେଇଆ ବା, ପାଟିରୁ ଅଭ୍ୟାସ।
ସ୍କୁଲ ଯେତେବେଳେ ଚେଞ୍ଜ ହେଲା, ବିଲକୁଲ ନାହିଁ। ମୋ ହାଇସ୍କୁଲରେ କୋଉ ବି ଫ୍ରେଣ୍ଡକୁ ତୁ ନାହିଁ।
ମୁଁ ତ କହୁଛି।
ତମେ ତମେ।
ମୁଁ 2 ବର୍ଷ ସାଙ୍ଗରେ 2 ବର୍ଷ ବାକି ତମେ।
ନା, ମୁଁ କହୁଛି କିନ୍ତୁ।
ତୋର ବି ନନଭେଜ ନା, ବିରିୟାନୀ ନା, ଚିକେନ ବିରିୟାନୀ ନା, ତୋର ବା ଗୋଟେ ଜଣକା ଗୋଟେ ଖାଇପାରିବୁ ମଣିଷ।
ଭୂମିକା। ତୁ କଣ ତୁ ହେଲୁ? ଇଏ ହେଲା ଆମର ଫଟୋଗ୍ରାଫର। ତତେ ରୋଷେଇ ଆସେ ତ? ଯାହା ହଉ, ଆମକୁ ତ ସେତିକି ବି ଆସେନି। ସେ କହିଲା ଯାହା ମତେ ଖାଲି ରୋଷେଇ ଆସେ, ଆଉ କିଛି ଆସେନି। ଇଞ୍ଜେକ୍ସନ ଦବାରେ ବି ଆସୁଥିବ। ଇଏ ହେଲା, ସରି, ମୁଁ ଭୁଲି ଯାଇଥିଲି, ଇଏ ହେଲା ଆମର ସିଙ୍ଗର। नहीं, थोड़ा बहुत नहीं, हम तो थोड़ा बहुत भी नहीं गाते। हम सिर्फ बाथरूम सिंगर हैं। ସବୁ ଗୋଟେ ଗୋଟେ ଅଲରାଉଣ୍ଡର ନା? ନାଇଁ, ଆମେ
ବ୍ଲଗିଂ କିଏ କରୁଛି? ବ୍ଲଗିଂ କରୁଛୁ।
ଆମେ ହାତ ଭାଙ୍ଗିଛି ମୋର, ସେ ଥରେ ଚିପି ଦବ। 8 ବର୍ଷ ପରେ ଆମର ଏବେ ଦେଖା ହଉଛି। ତ ଫାଇନାଲି ଆସିଲା ଆମର ଏବେ ଲଞ୍ଚ, ଘଣ୍ଟାଟେ ପରେ। ଧୈର୍ଯ୍ୟ ଧରିପାରୁନୁ ନା? 4ଟା ବାଜିଲାଣି, ତାର 2ଟାରୁ ତାକୁ କହିଲାଣି, ସେ ଭୋକ ଲାଗିଲାଣି। 2ଟାରୁ 4ଟା ହେଇଗଲା। ଇଏ ହେଲା ଯେହେତୁ ରୋଷେଇରେ ଏକ୍ସପର୍ଟ, ସେଇଥିପାଇଁ ବୋଲି ସିଏ ଆମକୁ ଖାଇବା ବି ସର୍ଭ କରିବ। ଅଳ୍ପ ଦେବୁ। ବାସ୍ ବାସ୍ ବାସ୍। ଚିକେନ। ହଁ, ତାକୁ ଦେଇଦେ, ତୁ ଖା, ଯାଇ ତାକୁ ଦେଇଦେ। ଭାଇ, ଆପଣ ଖୁସି ତ? Leg piece. ତ ଇଏ ଆସିଛି ଭିଡ଼ିଓ କଲ୍ରେ ଆମ ସହିତ ଟୁଗେଦର ହେବା ପାଇଁ। ପିଲାଟା ଆକ୍ଚୁଆଲି ବହୁତ। ଆଜ୍ଞା, ଲାଇଟ୍ ପଳେଇଲା। ତତେ ଆମେ କହିବୁନି। ହଁ, ସେଇ କଥା। ନାଇଁ, ବିଲକୁଲ। Ready, plate ready.
ମୋ ଗୋଡ଼ ଭାଙ୍ଗି, ଦି ଜଣ ଗୋଡ଼ ଭାଙ୍ଗି।
ଲାଗିବୁନି, ଆମେ ଟିକେ ଟିକେ ଟାଙ୍କି ଚାଇ କରିବୁ।
କୁଆଡ଼େ ପଳେଇଲୁ? ସ୍କୁଲ ପଳେଇଲୁ?
ସରସ୍ୱତୀରେ ସେମାନେ ଯାଇଥିଲେ।
ହଁ, ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ?
ତାକୁ ଟେମ୍ପୋ ବାଲା ସ୍କୁଲରେ ଛାଡ଼ିଲା। ଆମ ଝିଅ ଯିବ ସ୍କୁଲ, ହେଲେ ସ୍କୁଲରେ କ୍ଲାସ ନ ବସି ପାର୍କ ପିଲା କୋଉଠି କହିଲୁ? ଏଇ ତାରିଣୀ ମନ୍ଦିର। ଇଏ ଆଉ ଗୋଟେ ଆଜି ଗୋଟେ ମୁଣ୍ଡ ଛୁପେଇ ଦେଇଛି। ସିଏ ପୁରା କନଫ୍ୟୁଜ, ଅଲଗା ଦୁନିଆରେ ସେ ଅଛି।
ଚାଲ, ଆମେ ଗୋଟେ ଗ୍ରୁପ ଫଟୋ ନେବା।
କିଏ ଗୋଟେ ପେନ୍ ଫୁଟେଇ ଦେଇଥିଲା।
ଆବେ ୟାକୁ ୟାକୁ ୟାକୁ।
ମୁଁ ପିନ୍ଧିଥିଲି, ବସିଗଲା। ମତେ ଆଣ୍ଠେଇ ଦେଲେ।
ହବନି, ମୋର ଫିଙ୍ଗର ଏଇ ସବୁରେ ଅଛି।
ତାକୁ ଦେଖିଲେ ତ ଦୟା ଲାଗେ, କାନ୍ଦି ପକେଇଲେ ଦୟା ଲାଗେ।
ବ୍ଲଡ ବାହାରିଗଲା। ମୁଁ ଏମିତି ରଖିଥିଲି। ଗ୍ରୁପର ନାଁ ଚେଞ୍ଜ କରିଦଉଛି ହେଲା, ଗୋଟେ ଗ୍ରୁପର ନାଁଟା ଚେଞ୍ଜ କରିଦଉଛି।
ତ ଏଇଟା ହେଲା ଆମର ମିସ୍ ପ୍ରାଲି ମ୍ୟାଡ଼ାମ, ମିସ୍ ପ୍ରାଲି। ପ୍ରିୟଙ୍କା, ଟିକେ ପଛକୁ ତ। ଏଇଟାକୁ ଦେଖୁଛନ୍ତି ଆଉ ଏଇଟା ହେଲା ତାଙ୍କର ଫଟୋ।
ଆରେ, ତୁ ଯେତେ ଖରାପ ହବ ତାର ଭ୍ୟୁ ସେତିକି ବଢିବ।
ସେଇଠି
ଏଇଠି ଦେଇ କଥା ହେଇଯିବ।
ତ ଚାଲୁ ଆମମାନେ। ତୁ ତ ଆସିଛୁ ଏଇରେ ଲେଟ୍।
ଲିଫ୍ଟ ଭିତରେ ବ୍ଲଗ ହଉଛି, ଦେଖୁଛୁ?
ଇଏ ତ ଆସିଛି ଏଇରେ ଏତିକି ଲେଟ୍ରେ, କିଛି ଖାଇନି। ପିପୁଲରେ ଏବେ ଯୋଉ ପାର୍ଟିଟା ହବ, ସେଟାର ବିଲ୍ ପେମେଣ୍ଟ
ସେଟା ମୁଁ କରିବି ହେଲା। ଚାଲ, ମୋ ଟ୍ରିଟ୍ ସବୁ ବଞ୍ଚିଥିଲା, ଚାଲ ମୁଁ କରିବି।
ଚାଲ।
କୋଉଠି?
ବହୁତ ସାରା ଟ୍ରିଟ୍ ବଞ୍ଚିଥିଲା।
କେତେ ନମ୍ବର ମାରିଲୁ?
ହଉ, ଚାଲ ଆସ। ପାଗଳ, ଆମେ ପାଗଳ। ଆମେ ଓହ୍ଲେଇ ଯାଇଥିଲୁ।
ବାଇ ମିଷ୍ଟେକ୍ ରେ ଫାର୍ଷ୍ଟ ଫ୍ଲୋର କୁ କହିଥିଲୁ।
ଏବେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକୁ।
ଲଜ୍ଜା ଲାଗୁନି ପୁଣି କହୁଛ।
ଆଉ କିଛି ସମୟ ପରେ
କିଛି ସମୟ ପରେ ଆମେ ତଳେ
ମରିଯିବ, ଆଉ ବଞ୍ଚୁନଥିବ।
ସୋ ଗାଇସ୍, ଆପଣ ମାନେ କୁହନ୍ତୁ, ଲିଫ୍ଟରେ ଗୋଟେ ଏସି ଲାଗିବ।
ଏଇଟା ବି ନୁହଁ।
ଏଟା ବି ନୁହେଁ।
ହଁ ବେ।
ଇଏ କଣ? ଆମର ଭଳିଆ ଇଞ୍ଜିନିୟର।
ସେ ତମର ଭଳିଆ ଇଞ୍ଜିନିୟର ସକାଶେ ଆଜି ହାଲତ ଚାଲ।
କୋଭିଡ ଟାଇମ୍ ଇଞ୍ଜିନିୟର।
ଆମେ ପାଞ୍ଚ ଥରରେ ତଳକୁ ଆସିଛୁ। ଆମେ ଶୁଣ ନା, ଶୁଣ, ଥାର୍ଡ ଫ୍ଲୋରରେ ଥରେ ବାହାରିଲୁ ବାହାରକୁ ହେଲା, ପୁଣି ସେକେଣ୍ଡ ଫ୍ଲୋରରେ ବାହାରିଲୁ, ପୁଣି ଫାର୍ଷ୍ଟ ଫ୍ଲୋରରେ ବାହାରିଲୁ ବେଳକୁ। ତୁ ଯାଉଛୁ? ତୁ ଯାଉଛୁ?
କୁଆଡେ ଯାଉଛୁ ତୁ?
ବାହାରି ଗଲୁ। ବାହାରେ ମ୍ୟାଡାମ ଆମକୁ ୱେଟ୍ କରିଛନ୍ତି।
ଏଠି ବ୍ଲଗ ରେଡି ଅଛି।
ତାକୁ ଆକ୍ଚୁଆଲି ଆମେ ଏତେ ସବୁ କହିଦେଲୁ ତ ଖରାପ ଲାଗିଲା, ସେଇଥିପାଇଁ ସେ ଆସିଗଲା ପାଖକୁ।
ଚାଲ ଚାଲ, ଆକୁ ବି ନେଇକି ଚାଲ।
ଆମେ ଆକ୍ଚୁଆଲି ତାକୁ ଏମିତି କଥା କହିଦେଲେ ତାକୁ ବହୁତ ହର୍ଟ ହେଲା, ସେଥିପାଇଁ ସେ ପଳେଇଲା। ଆମର ଏବେ ସେଠି ସରିଲା, ଏବେ ଆସିଗଲୁ କୋଉଠିକି? ଚନ୍ଦନ। ତାପରେ ନେକ୍ସଟ କୋଉଠିକି ଯିବ? ଚନ୍ଦନରେ ଆମକୁ ସେ ପିଲା ଗଲା କୁଆଡେ? ସେ ଆମକୁ ଡାକିକି ସେ ଫେରିଗଲା କି ବିଲ୍ ପେମେଣ୍ଟ କରିବାକୁ ପଡ଼ିବ ବୋଲି।
ସତରେ ମଜା କରୁନି।
ହଉ, ବାଏ ବାଏ, ପୁଣି ଦେଖା ହବ।
ପୁଣି ଦେଖା ହବ ଆର ମାସରେ।
ଟିକେ ଚାହୁଁ।
ଏ ଦେଖ ବେ, କାନ୍ଦିଲାଣି।